ଆପଣଙ୍କ ପଞ୍ଚାୟତକୁ କେଉଁ ସବୁ କାମ ଆସୁଛି, ସେହି କାମ ପାଇଁ କେତେ ଟଙ୍କା ସାଙ୍କସନ୍ ହେଇଛି, କେଉଁ କଣ୍ଟ୍ରାକ୍ଟର ସେହି କାମଟିକୁ କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଟଙ୍କା ବଳି ଯାଉଛି, କିଏ କେତେ ଟଙ୍କା ପାଇଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେବେ ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ହେବାକୁ ଯାଉଛି। ତେବେ ମୁଁ ଆଶା କରିବି, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀନିବାସ ବାବୁକୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପଞ୍ଚାୟତରେ କେଉଁ ସବୁ କାମ ଆସୁଛି, ସେହି ବିଷୟରେ ଟୋଟାଲ୍ ଡିଟେଲ୍ସ ଜାଣିବାକୁ ହେଲେ ପ୍ରଥମେ ଆପଣ ଆପଣଙ୍କ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଟାଇପିଂ ବାର୍ରେ ଟାଇପ୍ କରିବେ ଇ ଗ୍ରାମୀଣ ସ୍ୱରାଜ। ଇ ଗ୍ରାମୀଣ ସ୍ୱରାଜ ଟାଇପ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଇ ଗ୍ରାମୀଣ ସ୍ୱରାଜର ଅଫିସିଆଲ ୱେବସାଇଟ୍ ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହି ଇ ଗ୍ରାମୀଣ ସ୍ୱରାଜରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ ପଞ୍ଚାୟତରେ କ'ଣ ସବୁ କାମ ଆସୁଛି। ଆପଣ କ'ଣ କରିବେ ନା ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ରାଇଟ୍ ସାଇଡ଼୍ରେ ଆକାଉଣ୍ଟିଂ ବୋଲି ଗୋଟେ ଅପସନ୍ ଅଛି। ଆକାଉଣ୍ଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ବହୁତ ଗୁଡ଼ିଏ ଅପସନ୍ ଦେଖାଉଛି। ଏହି ଅପସନ୍ ଭିତରୁ ଫାଷ୍ଟ ଅପସନ୍ଟି ଆପଣ ଚଏସ୍ କରିବେ, ଯେଉଁଠି ଲେଖା ହେଇଛି ଅଲ୍ ଇଣ୍ଡିଆ ରିପୋର୍ଟ। ଅଲ୍ ଇଣ୍ଡିଆ ରିପୋର୍ଟର ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ କେଉଁ ବର୍ଷର କାମ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। 2024-25 ଉପରେ ଆମେ କ୍ଲିକ୍ କରିବା। 2024-25 ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ପ୍ରଥମ ଅପସନ୍ଟି ଦେଖାଉଛି ଷ୍ଟେଟ୍ ୱାଇଜ୍ ସମରି ରିପୋର୍ଟ। ଆପଣମାନେ ଷ୍ଟେଟ୍ ୱାଇଜ୍ ଉପରେ କ୍ଲିକ୍ କରିବେ, କାହିଁକିନା ଆମେ ନିଜ ଷ୍ଟେଟ୍କୁ ଦେଖିବା। ଷ୍ଟେଟ୍ ୱାଇଜ୍ ଉପରେ କ୍ଲିକ୍ କରିବେ। ଷ୍ଟେଟ୍ ୱାଇଜ୍ ଉପରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଷ୍ଟେଟ୍ ନାଁ ଆସିଯିବ। ଆପଣମାନଙ୍କର ଯେଉଁ ଷ୍ଟେଟ୍ ହେଇଥିବ, ଆପଣମାନେ ତାକୁ କ୍ଲିକ୍ କରିନେବେ। ଦେଖନ୍ତୁ, ଆମେ ଓଡ଼ିଶା ଉପରେ କ୍ଲିକ୍ କରିନେବା। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଓଡ଼ିଶାର 30ଟି ଜିଲ୍ଲାର ଅପସନ୍ ଖୋଲିଯାଇଛି। ଆପଣମାନଙ୍କର ଯେଉଁ ଜିଲ୍ଲା ହେଇଥିବ, ତା ଉପରେ କ୍ଲିକ୍ କରିନେବେ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଆପଣମାନଙ୍କର ବ୍ଲକ୍ ଉପରେ ମଧ୍ୟ କ୍ଲିକ୍ କରିନେବେ। ଜଗତସିଂହପୁର ବ୍ଲକ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ପଞ୍ଚାୟତକୁ ସିଲେକ୍ସନ୍ କରିନେବେ। ଟୋଟାଲ୍ ପଞ୍ଚାୟତ ଲିଷ୍ଟ ଆସିଯାଇଛି। ଆପଣମାନଙ୍କର ଯେଉଁ ପଞ୍ଚାୟତ ହୋଇଥିବ, ସେହି ପଞ୍ଚାୟତର ରାଇଟ୍ ସାଇଡ଼୍ର ବ୍ଲୁ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମେ କ୍ଲିକ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ପଞ୍ଚାୟତକୁ ସିଲେକ୍ସନ୍ କରିନେବେ, ଆପଣଙ୍କ ପଞ୍ଚାୟତର ଗୋଟେ ବର୍ଷ ଭିତରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କେତେ ଟଙ୍କା ଆସିଛି, ଟୋଟାଲ୍ ଡିଟେଲ୍ସ ଆପଣମାନଙ୍କ ସାମ୍ନାରେ ଖୋଲିଯାଇଛି। ଦେଖନ୍ତୁ, ଏପ୍ରିଲ ମାସ। ଦେଖନ୍ତୁ, ପ୍ରଥମେ ଷ୍ଟାର୍ଟ ହେଇଛି ଏପ୍ରିଲ ମାସ। ଏଇଠି ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ଇଣ୍ଡିଆ ବର୍ଷ ଅନୁସାରେ ଆମର ଜାନୁଆରୀ ମାସରୁ ବର୍ଷ ଷ୍ଟାର୍ଟ ହେଉଛି, କିନ୍ତୁ ଓଡ଼ିଆ ବର୍ଷ ଅନୁସାରେ ଏପ୍ରିଲ ମାସରୁ ଆମର ଓଡ଼ିଆ ବର୍ଷ ଷ୍ଟାର୍ଟ ହେଉଛି। ତେଣୁକରି ଏପ୍ରିଲ ମାସଠୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏପ୍ରିଲ ମାସରେ କେତେ ଟଙ୍କା ରିସିଭ୍ ହୋଇଛି, କେତେ ଟଙ୍କା କ୍ୟାନସେଲ୍ ହୋଇଛି, ତାପରେ ପେମେଣ୍ଟ କେତେ ହେଇଛି, ଟୋଟାଲ୍ ଡିଟେଲ୍ସ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମେ ତଳେ ଦେଖିବା, ଆମର ପେମେଣ୍ଟ ହେଉଛି। ଦେଖନ୍ତୁ, ଗୋଟେ ବର୍ଷରେ ଟୋଟାଲ୍ କାମ ଉପରେ 19,05,29,400। ତା ଭିତରୁ କ୍ୟାନସେଲ୍ ପେମେଣ୍ଟ ହେଇଛି 5 କୋଟି ଟଙ୍କା। ଆଉ ଟୋଟାଲ୍ ଉପରେ ରିସିଭ୍ ହୋଇଛି, ମନି ରିସିଭ୍ ହେଇଛି 15,86,31,900। ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ରିପୋର୍ଟଟି ଆସିଯାଇଛି। ଆପଣମାନେ ଯଦି କୌଣସି ମାସର କୌଣସି କାମକୁ ଦେଖିବାକୁ ଚାହୁଁଛନ୍ତି, ପ୍ରଥମେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏପ୍ରିଲ ଉପରେ କ୍ଲିକ୍ କରିକି ଦେଖିନେବା। ଦେଖନ୍ତୁ, ଓପନିଂ ବାଲାନ୍ସ ଦେଖିପାରୁଥିବେ, receive, voucher number, voucher date, voucher type ଆପଣମାନେ ଦେଖିପାରୁଥିବେ। ଏଠି ଭାଉଚର ନମ୍ବର, ଭାଉଚର ଟାଇପ୍, କେତେ ଟଙ୍କା ବ୍ୟୟ ହେଇଛି, କିଏ କେତେ ଟଙ୍କା ପାଇଛନ୍ତି ମଧ୍ୟ ଆମେ ଦେଖିନେବା। ଦେଖନ୍ତୁ, ଏଇ ବ୍ଲୁ ଲିଙ୍କ୍ ଉପରେ କ୍ଲିକ୍ କରିନେବା। ବ୍ଲୁ ଲିଙ୍କ୍ ଉପରେ କ୍ଲିକ୍ କରିନେଲା ପରେ ଆପଣମାନେ ଦେଖିପାରୁଥିବେ କେଉଁ କାମଟି ହୋଇଛି। ଆପଣମାନେ ଦେଖିପାରୁଥିବେ କାରବାର ପ୍ରକାର, ବ୍ୟୟ, ଯୋଜନାର ନାମ, ପଞ୍ଚମ ରାଜ୍ୟ ବାର୍ଷିକ ରାଜ୍ୟ ଆର୍ଥିକ ଆୟୋଗ, ଆକାଉଣ୍ଟ ମୁଖ୍ୟ, କେଉଁ ଆକାଉଣ୍ଟରେ ପଇସାଟି ଆସିଛି, କାମଟି କ'ଣ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଟୋଟାଲ୍ ଡିଟେଲ୍ସ, ଆପଣମାନେ କିଏ କେତେ ଟଙ୍କା ପାଇଛନ୍ତି, ଟୋଟାଲ୍ ଡିଟେଲ୍ସ ଆପଣମାନେ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିଥିବେ, ଆମ ପଞ୍ଚାୟତରେ କେତେ କାମ ଆସୁଛି, କିଏ କେତେ ଟଙ୍କା ନେଉଛି, ସେ କଣ୍ଟ୍ରାକ୍ଟର କିଏ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆଶା କରୁଛି ଆପଣମାନେ ପାଇପାରିଥିବେ। ତେବେ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ, ଯାହାଫଳରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।